Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle.
ହେଲା। ତ ଏଇ ତ ଜାଣ, ଆମ ମୁଖ୍ୟମନ୍ତ୍ରୀ କେତେ ଜନପ୍ରିୟ ଏ ଅଞ୍ଚଳରେ ତୁମେ ଜାଣିଛ। ଏକାଥରେ ଏଇ ପଛପଟୁ 8-10 ଥର ଆସିଛନ୍ତି। ଏଇ ରାସ୍ତା ଛଡ଼ା ପିଇବା ପାଣିଠୁ ଆରମ୍ଭ କରି, ମେନ୍ ରୋଡ଼ ଲାଇଟ୍ଠୁ ଆରମ୍ଭ କରି, ଏବେ ଗୋଟେ ବଡ଼ ସ୍ୱର୍ଗଦ୍ୱାର ଯେଉଁ ହେବାକୁ ଯାଉଛି ମଶାଣି, ସେଇଠୁ ଆରମ୍ଭ କରି, ଏପଟେ ରମତ ନଗରଠୁ ଆରମ୍ଭ କରି ସବୁ ଏ ଅଞ୍ଚଳରେ ଗୋଟେ ବଡ଼ ପାର୍କ ବି ହେବାକୁ ଯାଉଛି, ଯେଉଁ ଏପଟକୁ ରହିଛି ଆମ ଜଗନ୍ନାଥ ମନ୍ଦିର ପାଖରେ, ସବୁଗୁଡ଼ିକ ହେଇଛି। ନିଶ୍ଚିତ ଭାବେ ଲୋକଙ୍କର ସ୍ନେହ ଆଦର ସବୁ ରହିଛି। ଶ୍ରୀମୟୀଙ୍କ ପାଇଁ ମଧ୍ୟ, ସୁଲୋଚନା ପାଇଁ, ସୁଲୋଚନାଙ୍କୁ ଏଇ ୱାର୍ଡ଼ରେ ବହୁତ ଭୋଟ ମିଳିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଲୋକପ୍ରିୟ ରହିଛନ୍ତି। ସମସ୍ତଙ୍କ ହୃଦୟରେ ଦେଖନ୍ତୁ ନବୀନ ନବୀନ। ତେଣୁ ଲୋକ ସଂଖ୍ୟା ତ ଏମିତି, ଯେତେ ଯେଉଁଠି ଗୋଟେ ମିଟିଂ ହେବ ସେଠି ଜନଗହଳି ହେଉଛି। ଆଉ ଆଜି ଗୋଟେ ସ୍ପେଶାଲ ଇଏ ହେଉଛି, ଆମେ ଘର ଘରେ ଶଙ୍ଖ କାର୍ଯ୍ୟକ୍ରମ, ଆମର ଲୋକ ସମ୍ପର୍କ ଯାତ୍ରା, ଇଏ ସବୁ ସହିତ ଆମର ଶ୍ରୀମୟୀ ମିଶ୍ର, ଆମର ଯେ ନିର୍ମାଣ ଶ୍ରମିକ ବୋର୍ଡ଼ର ଅଧ୍ୟକ୍ଷା ଅଛନ୍ତି, କେଉଁଠି କାର୍ଡ଼ କାହାର ହେଇଛି ନ ହେଇଛି ଆମେ ସେସବୁ ଆଜି ଦେଖୁଛୁ। ଏବଂ ଆମ ସହିତ ମାନ୍ୟବର ମନ୍ତ୍ରୀ ଅଛନ୍ତି, ଭଲ ମନ୍ଦ ଖବର ବୁଝୁଛି। ଆମ ଦାୟିତ୍ୱ ଲୋକମାନଙ୍କ ପାଖକୁ ଆସିବା। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଥାଏ। ଚାହେ ଇଲେକ୍ସନ୍ ସରିଗଲେ ମଧ୍ୟ, ସାଙ୍ଗେ ସାଙ୍ଗେ ଇଲେକ୍ସନ୍ ସରିବ, ସାଙ୍ଗେ ସାଙ୍ଗେ ଲୋକଙ୍କ ପାଖକୁ ଯାଏ, ଏବେ ମଧ୍ୟ ଯାଉଛି। ତେଣୁ ଆର ନିର୍ବାଚନ ସାଙ୍ଗରେ କୌଣସି ଇଏ ନାହିଁ। ଆମେ ସମସ୍ତେ ଆସୁଛୁ, ସମସ୍ତେ ଆଶୀର୍ବାଦ କରିବେ। ଆମେ ସେଇ ବିଷୟରେ ଲୋକମାନଙ୍କୁ ବୁଝାଉଛୁ, ଲୋକମାନଙ୍କ ପାଖକୁ ଆସୁଛୁ।
ଗୋଟିଏ ଲାଇନ୍।
ଆଜି 66 ନମ୍ବର ୱାର୍ଡ଼ରେ ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ, ଆମର ମାନନୀୟ ମେୟର ଶ୍ରୀମତୀ ସୁଲୋଚନା ଦାସଙ୍କ ନେତୃତ୍ୱରେ ଆମର ଶ୍ରୀମୟୀ ମିଶ୍ର ମ୍ୟାଡ଼ାମ୍ ଆସିଥିଲେ, ପଦଯାତ୍ରା ହେଇଥିଲା। ଏଠି ତ ନବୀନ ପଟ୍ଟନାୟକଙ୍କୁ ଅକୁଣ୍ଠ ସମର୍ଥନ ସବୁବେଳେ ମିଳିଛି। ମାନ୍ୟବର ମନ୍ତ୍ରୀ ତ ତିନି ତିନି ଥର ଏଠି ବହୁତ ଭୋଟ ପାଇ ଯାଇଛନ୍ତି। ତେଣୁ ବହୁତ ଗୁଡ଼ିଏ ସମର୍ଥନ ସେମାନଙ୍କର ସମସ୍ତେ ଅଛି। ସମସ୍ତେ ମୋତେ ବହୁତ ଖୁସି। ମାନେ ନବୀନ ପଟ୍ଟନାୟକଙ୍କ ଉପରେ ସବୁବେଳେ ଲୋକଙ୍କର ଆଶୀର୍ବାଦ ଅଛି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଲୋକଙ୍କ ପାଇଁ ସବୁବେଳେ ଅଛନ୍ତି। ତେଣୁ ସବୁବେଳେ ଏଠି ଜନସମୁଦ୍ର ହୁଏ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଛରେ ସମସ୍ତେ ଅଛନ୍ତି।
ନମ୍ବର ୱାର୍ଡ଼ର ସବୁ ମା ଭଉଣୀମାନେ, ଗୁରୁଜନମାନେ ଏବଂ ଯୁବ ବନ୍ଧୁମାନେ, ମୁଁ ପ୍ରଥମେ କୃତଜ୍ଞତା ଜଣେଇବି ଏଇଥିପାଇଁ, ମୁଁ ଯେତେବେଳେ ଏଠି ବିଧାୟକ ହେଲି, ମୁଁ ଦେଖିଛି ସେ ହସ୍ପିଟାଲ, ପ୍ରଭୁ ଜଗନ୍ନାଥ ମନ୍ଦିର, ସେଠି ଏପଟେ ଆସିଲା ବେଳକୁ ସତ୍ୟନଗର, ଶାସ୍ତ୍ରୀନଗର, ଏସବୁ ସୁଖବିହାର, ଏସବୁ ଅଞ୍ଚଳ କ'ଣ ଥିଲା? ମୁଖ୍ୟମନ୍ତ୍ରୀ ଏଇଠି ତିନି ତିନି ଥର ପଦଯାତ୍ରା କରିଛନ୍ତି। ଯୋଉଠି ପାଣି ଟାଙ୍କି ହେଇଛି, ବଡ଼ ପାଣି ଟାଙ୍କି, ସେଠି ଗୋଟେ ଶନି ମନ୍ଦିର ପଛରେ ଆଉ ଥରେ ନିଜେ ପଦଯାତ୍ରା ଆସିଥିଲେ। ଆଜି ମୁଁ ଦେଖୁଥିଲି ଏଇ ରୋଡ, ରହମତନଗରର ରୋଡ ମୁଁ ଦେଖିଛି ଆଗରୁ ପୁରା ନାଲି ମାଟି ରାସ୍ତା ଥିଲା। 1.5 କୋଟି ଟଙ୍କାରେ ଏ କାମ ହେଇଛି। ଗହଣରେ ଏଠି ଅଛନ୍ତି ଶ୍ରୀମୟୀ, ଆମର ଶ୍ରମିକ କୋଠାବାଡ଼ି ଶ୍ରମିକ ନିର୍ମାଣ ସଂଘ ଏବଂ ଶ୍ରମିକ କଲ୍ୟାଣ ପାଣ୍ଠିର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଏବଂ ମେୟର ସମସ୍ତଙ୍କ ତ ପରିଚିତ ମୋ ହେଇଗଲେଣି। ଆପଣମାନେ ତାଙ୍କ ନିର୍ବାଚନରେ ବହୁ ସଂଖ୍ୟାରେ ସମର୍ଥନ କରିଥିଲେ ଶ୍ରୀମତୀ ସୁଲୋଚନା ଦାସ, ଆମ କର୍ପୋରେଟର ଆମର ମହାମାୟା ସ୍ୱାଇଁ, ଆମ ଟୁକୁନା ପୂର୍ବତନ କର୍ପୋରେଟର 62 ନମ୍ବର ୱାର୍ଡ, ଅଶ୍ୱିନୀ ଏଠି 49 ନମ୍ବର ପୂର୍ବତନ କର୍ପୋରେଟର, ବୁଟୁ ବାବୁ ଅଛନ୍ତି ଏଠି, ସନ୍ତୋଷ ଅଛି ଓଏଲ୍ଏସ୍ଆଇର ଭାଇସ୍ ଚେୟାରମ୍ୟାନ, ଧୀର କର୍ପୋରେଟର ଏବଂ ଏଠୁ ବୁଟୁ ଆମର ପର୍ଯ୍ୟବେକ୍ଷକ ଖୋର୍ଦ୍ଧା ଜିଲ୍ଲାର, ଆଉ ଛବି ଅଛି, ଲତା ବି ଏଠି ତଳେ ଅଛି,